ମେଥି ଶାଗ ଚୂଡ଼ାକୁ ନେଇ ଆଜି ଆମେ ତିଆରି କରିବା ଟେଷ୍ଟି ହେଲ୍ଦି ମେଥି ଶାଗ ବରା। ଏହାକୁ ଗରମ ଗରମ ସସ୍ ସହିତ ଜଳଖିଆ ଭାବେ ଖାଇପାରିବେ, ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପଖାଳ ସହିତ ତ ଭାରି ଭଲ ଲାଗିଥାଏ ଖାଇବା ପାଇଁ। ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ମେଥି ଶାଗରେ ତ ବହୁତ ପ୍ରକାରର ଔଷଧୀୟ ଗୁଣ ରହିଥାଏ। ମେଥି ଶାଗ ଆମ ଶରୀର ପାଇଁ ବହୁତ ଉପକାରୀ। ଛୋଟ ପିଲାମାନଙ୍କୁ ଏମିତି ମେଥି ଶାଗର ବରା କରିଦିଅନ୍ତୁ, ସେମାନେ ଖୁସିରେ ଖାଇବେ। ଏମିତିରେ ତ ମେଥି ଶାଗ ଖାଇବା ପାଇଁ ଛୋଟ ପିଲାମାନେ ବୁଝିନଥାନ୍ତି। ନମସ୍କାର, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ତିଆରି କରିବା ମେଥି ଶାଗ ବରା। ଏଇଠି ମୁଁ 2 ବିଡ଼ା ମେଥି ଶାଗକୁ ବାଛି ନେଇଛି। ତାପରେ ମେଥି ଶାଗକୁ ଧୋଇକି ଏଭଳି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଇଠି ମୁଁ 1 କପ୍ ବେସନ ନେଇଛି, 2 ଇଞ୍ଚର ଅଦାକୁ ଏଭଳି ଛୋଟ ସାଇଜ୍ କରି କାଟି ନେଇଛି, ଗୋଟେ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି, 2ଟା କଞ୍ଚା ଲଙ୍କା ଆଉ 10 କୋଲା ରସୁଣ ନେଇଛି, 1 କପ୍ ଚୂଡ଼ା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ସେଥିରେ ଅଦା ଦେଇଦେବା, ରସୁଣକୁ ବି ଦେଇଦେବା। ଅଦା, ରସୁଣ, ଲଙ୍କା ଦେଇସାରିଲା ପରେ ଏବେ ଆମେ ସେଥିରେ 1 ଚାମଚ ଜିରା ଦେଇଦେବା ଆଉ ଚୂଡ଼ାକୁ ଦେଇଦେବା। ଏଠି ମୁଁ କଞ୍ଚା ଚୂଡ଼ା ନେଇଛି। ଏବେ ଆମେ ଆକୁ ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ହିଁ ଗ୍ରାଇଣ୍ଡ କରିବେ, ବେଶୀ ପ୍ଲେନ୍ କରିବେନି। ଏବେ ଆମେ ମେଥି ଶାଗରେ ବେସନ ଦେଇଦେବା, ଗ୍ରାଇଣ୍ଡ କରିଥିବା ଚୂଡ଼ା ମସଲାକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଧଳା ରାଶି 1 ଚାମଚ ଦେଉଛି। ଧଳା ରାଶି ଦେଲେ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ ସବୁ ସାମଗ୍ରୀକୁ ଭଲସେ ଏମିତି ଶୁଖିଲା ଗୋଳେଇ ନେବା। ଶୁଖିଲା ଗୋଳେଇ ସାରିଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ମେଥି ଶାଗ ବରା ପାଣିଆ ହେଇଯିବ, ବରାର ସେପ୍ ଭଲ ଆସିବନି। ଦେଖନ୍ତୁ, ମେଥି ଶାଗ ମିକ୍ସଚରକୁ ଏଇଭଳି ବହଳିଆ ରଖିବେ। ଏମିତି ଚକଟି ସାରିଲା ପରେ ଏବେ ଆମେ ଏମିତି ଛୋଟ ଛୋଟ ଗୁଳା କରିନେବା ବରା କରିବା ପାଇଁ। ପ୍ରଥମେ ଆମେ ଏହାକୁ ସମାନ ସାଇଜରେ ଭାଗ କରିନେବା, ତାପରେ ଗୋଲ ଗୋଲ ସାଇଜ୍ କରି ବରା ତିଆରି କରିବା। ମେଥି ଶାଗ ତ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ମେଥି ଶାଗ ବହୁତ ଭଲ, ସମସ୍ତେ ଖାଇବା ନିହାତି ଜରୁରୀ। ଯେଉଁମାନେ ମେଥି ଶାଗ ଖାଇବା ପାଇଁ ବୁଝୁନାହାନ୍ତି, ସେମାନଙ୍କୁ ଏଇଭଳି ବରା କରିକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଖାଇବେ। ଏମିତି ବରା କଲେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତି ଗୋଲ ଗୋଲ ଗୁଳା କରିସାରିଲା ପରେ ଏବେ ଆମେ ହାତରେ ଚାପିକି ଏଇଭଳି ବରା ସେପ୍ ଦେଇଦେବା। ସବୁତକ ଆମ ସେମ୍ ପ୍ରୋସେସ୍ରେ ସେଇଭଳି କରିନେବା। ଦେଖନ୍ତୁ, ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁତକ ବରା କରିନେଲେ। ଏଇଠି ଆମର 2 ବିଡ଼ା ମେଥି ଶାଗରେ 9ଟା ବରା ହେଇଗଲା। ଏବେ ଆମେ ଆକୁ ତେଲରେ ଛାଣିବା। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ଆମେ ଗୋଟେ ଗୋଟେ କରି ମେଥି ଶାଗ ବରାକୁ ଦେଇଦେବା। ୟାକୁ ଆପଣମାନେ କମ୍ ତେଲରେ ବି ପ୍ୟାନ୍ରେ ସେକିକି ଖାଇପାରିବେ ସେକା ବରା କରିକି। ସେକା ବରା କଲାବେଳେ ଆଉ ଟିକେ ଚେପ୍ଟା ଚେପ୍ଟା କରିନେବେ, ଯାହାଦ୍ୱାରା ଭଲସେ ସେକି ହେଇଯିବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁତକ ବରାକୁ ଦେଇଦେଲି। ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ରଖିନେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ତ 3 ମିନିଟ୍ ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। କିଛି ସମୟ ତେଲରେ ରଖିବା ପରେ ବରାର ସାଇଜ୍ ପୁରା ଚେଞ୍ଜ ହେଇଗଲାଣି, ବରା ଗୁଡ଼ିକ ଫୁଲିଯାଇ ବଡ଼ ସାଇଜ୍ ହେଇଗଲାଣି। ଯଦି ଆପଣମାନଙ୍କୁ ଆଜିର ଏଇ ଟେଷ୍ଟି ହେଲ୍ଦି ମେଥି ଶାଗ ବରା ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଶୀଘ୍ର ଭିଡ଼ିଓକୁ ଦେଖିପାରିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆରପଟ ସାଇଡ଼୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ରେ ମେଥି ବରା ହେଇଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ଟେଷ୍ଟି ହେଲ୍ଦି ମେଥି ଶାଗ ବରା।
ମେଥି ଶାଗ ବରା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେମିତି ଟେଷ୍ଟି ଲାଗିବ। ଏବେ ଆମେ ସବୁତକ ବରାକୁ ଏମିତି ତେଲରୁ ଛାଣି ନେବା। ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲା ଟେଷ୍ଟି ହେଲ୍ଦି ମେଥି ଶାଗ ବରା। ଘରେ ନିହାତି ଏଇ ମେଥି ଶାଗ ବରା ରେସିପିକୁ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।